ଗାଇସ୍, ଆମେ ଆଉଥରେ ଏଠିକୁ ଲାଇଟିଂ ବିଚ୍ ଆସିଲୁ ଆଉଥରେ।
ଆମେ ଭିତରେ ସେଠି ପେଣ୍ଟ
ଆମେ
हम है प्रखर।
ବ୍ଲଗରେ ଗୋଟେ ପଡ଼ିବନି।
मन्ने चाहिए लंबी गाड़ी, लंबा चौड़ा, गाड़ी के डैशबोर्ड में जो रखे।
Hey guys, welcome to ମୋ ନ୍ୟୁ ବ୍ଲଗ୍। ତାର ମୁଁ ଏବେ ଭିଡ଼ିଓ ଗୋଟେ ବନାଉଥିଲି, ମୋ ସାଙ୍ଗମାନେ ଫୋନ୍ କଲେ ପୁରୀ ବୁଲି ଯିବା ପାଇଁ କହିଲେ, ସ୍କୁଲ ସାଙ୍ଗମାନେ ଅଛନ୍ତି। ତ ଏବେ ମୁଁ ଭିଡ଼ିଓ ବନ୍ଦ କରିବି, ତାପରେ ତାଙ୍କ ସହିତ ବୁଲିବା ପାଇଁ ଯିବି। ଚାଲ। ଏବେ ତାଙ୍କେ ଆସିବେ, ତାପରେ ଯିବୁ। ତ ଗାଇସ୍, ଏବେ ଆମେ ପୁରୀ ଯିବାର ପ୍ଲାନ୍ ଅଛି। ଏବେ ଟାଇମ୍ 5ଟା ହେଲାଣି, ତ 5ଟାରେ ଏବେ ଯିବା କହିକି କହିଲେ। ତ ଦେଖିବା ଆମେ କେତେବେଳେ ଏଠୁ ପୁରୀ ହେଉଛି 60 କିଲୋମିଟର, ତ ଦେଖିବା ଆମେ କେତେବେଳେ ପହଞ୍ଚୁଛୁ। ଠିକ୍ ଅଛି, ତ ଚାଲ। ମଡ଼େଇବୁ ନା ଭାଇନା ଭଳିଆ ଦେଖାଯାଉଛି ଆଜି।
ହେଇନା ଆଚାରୀ ପାଖକୁ ଯାଇକି ଆସି, ନହେଲେ ସୁନୀଲ ପାଖକୁ ଯିବା।
ତ ଗାଇସ୍, ଆସିଲା ସାଗର। ଆମେ ହଉଛୁ ସ୍କୁଲ ସାଙ୍ଗ, ଆଉ 2 ଜଣ ଆସିବେ, ତାପରେ ଆମେ ଚାରି ଜଣ।
ହେଇଯାଇଛି।
ଡନ୍ ଦେଖାଯାଉଛି ପୁରା।
ରାଗଡ଼ା ରାଗଡ଼ା।
ଆମର ଯଦି ଝଗଡ଼ା ଫଗଡ଼ା ହୁଏ, ଆମେ ଖାଲି ସାଗରକୁ ଗୋଟେ ଫୋନ୍ କରିଦେଉଛୁ, ତ ସମସ୍ତେ ଦୌଡ଼ିକି ପଳଉଛନ୍ତି ଭାଇନା ଆସିଲା ବୋଲି।
ସିଷ୍ଟମ ପାର ଦେंगे।
ତ ଏବେ ଆମେ ଆଉ ଜଣକୁ, ସୁନୀଲ ବୋଲି ସାଙ୍ଗଟା ଅଛି, ତାକୁ ଉଠେଇବୁ, ଆଉ ଜଣେ ଆଚାରୀ ବୋଲି ଦେବ ତ ଆଚାରୀ, ତାକୁ ଉଠେଇବୁ, ତାପରେ ଚାରି ଜଣ ଯିବୁ। ତ ଚାଲ ଯିବା ଏବେ।
ଏବେ ସୁନୀଲ ଆଉ ଗୋଟେ ଭାଇଟେ ଆସୁଛି।
ଚାରି ପାଞ୍ଚ ଜଣ ଯାଇକି ଅଧଘଣ୍ଟା ନାହିଁ, 15 ମିନିଟ୍ ବାହାରେ।
ଜଲ୍ଦି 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 ଆଇଲୁ।
ଆମକୁ ବାହାରେ ବାହାରେ କହିକି ଘରେ।
ଆରେ ଆସିଲୁ ଆସିଲୁ, ଆରେ ଆସେ।
ବାହାରେ।
ଆରେ କୋଉଠି ପହଞ୍ଚିଲୁ? ଆଇଡିଆଟା ଦେଇଛି ମୁଁ।
ତ ଗାଇସ୍, ଆଉ ଗୋଟେ ବି ସାଙ୍ଗ ଆସିଲା। ଡ୍ରାଇଭ୍ କରିବୁ କି? ଡ୍ରାଇଭ୍ କରିବୁ କି? ଡ୍ରାଇଭ୍ କରିବୁ କି? ତ ଗାଇସ୍, ଏବେ ଦିଟା ସାଙ୍ଗ ବି ଆସିଲେ, ଆଉ ଜଣକୁ ଉଠେଇବୁ, ତାପରେ ଯିବୁ ଏବେ।
ଖଣ୍ଡଗିରି ଆସିଲୁ? ହେଇଛି ଆଚାରୀ ଆଉ ବୁଲା ବୁଲା ବୁଲା, ଦେଖ ଦେଖ, ହାତ ହଲଉ ଦେଖ, ଦେଖ ବେ, ହାତ ହଲଉ ଦେଖ, ଦେଖି ପାଇଲୁ? ଦେଖ, ହାତ ହଲଉ ଦେଖ।
ପେଟ୍ରୋଲ ପକେଇଲା ପରେ ଯିବୁ। ଆଚ୍ଛା, ତ ଗାଇସ୍, ଏବେ ତେଲ ପକେଇଲୁ, ଏବେ ଯିବୁ। ସେ ବି ଆସିଲା ଏବେ। ତ ଗାଇସ୍, ଏବେ ସମସ୍ତେ ଆସିଲେ, ଏବେ ଆମେ ଯିବୁ, ପାଞ୍ଚ ଜଣ ଯିବୁ। ଆମେ ତିନି ଜଣ ସବୁବେଳେ ଯାଉଥିଲୁ, କିନ୍ତୁ ଆଜି ଆସିଛନ୍ତି ସୁନୀଲ ଆଉ ତାଙ୍କ ଭାଇ, ତୋ ଭାଇ
ଜଣେ ମେମ୍ବର ହେଇଛୁ।
ସୁନୀଲ ଆଉ ସାଙ୍ଗ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ଭାଇ ଆରେ।
ହାତରେ ବଦଲେ। ଆଜି ଗୋଟେ ଅଚାନକ ପ୍ଲାନ୍ ହେଇଛି।
ମୁଭି ଦେଖି ଯିବା ବୋଲି ତୁ କୁଆଡ଼େ ନାହିଁ, ମୁଭି ଦେଖି ଯିବା ବୋଲି କହିଲୁ।
କିନ୍ତୁ ଭଲ କିଛି ମୁଭି ପଡ଼ିନି ଯେହେତୁ ଆମେ ବର୍ତ୍ତମାନ ଏନୁ ପୁରୀ ଯାଉଛୁ, ଠାକୁର ଦର୍ଶନ ହବ ଟିକେ।
ଯେହେତୁ
ମଉସା, ଯଦି ଠିକ ଠାକ ଚାଲିଲା ତାହେଲେ ପୁରୀରେ ପହଞ୍ଚିବୁ, ନହେଲେ ନଈରେ ନାଳରେ ଥିବୁ ନହେଲେ।
ବୟସ ବର୍ଷା ହଉଛି, ଛାଡୁଛି, ହଉଛି, ଛାଡୁଛି। କ'ଣ ଲଘୁଚାପ ଅଛି କି ଏବେ?
ଲଘୁଚାପ ହଁ, ସେଇ ବର୍ଷା ମାନେ ଶ୍ରାବଣ ମାସଟା ନା, କିନ୍ତୁ ବର୍ଷାଟା ଏବେ ହେଇନଥିଲା। ତ ଏଇ 2 ଦିନ ହବ କଣ୍ଟିନ୍ୟୁ କରୁଛି ବର୍ଷା ଆଉ।
ପୁରା ଆଉ 42 କିଲୋମିଟର ଅଛି ଏଠି।
ହଁ।
ସରିଲା, ଚାଲ।
ପୁରୀରେ ନେକ୍ସଟ।
ଚାଲ, ତମେ ବାହାରିବୁ ଏବେ, ପହଞ୍ଚିଲା ପରେ ଦେଖା। ଚାଲ, ବାଏ। କିଛି ଦେଖା ଯାଉନି ବାଳ। ତ ଗାଇସ୍, ବର୍ତ୍ତମାନ ପୁରୀରେ ପହଞ୍ଚିଲୁ ଆମେ। କୁଆଡ଼େ ଯିବା ଏବେ ଆମେ?
ଗଳି ଅଛି ଏବେ।
ବିଚ୍।
ମାତା ମଠ ରୋଡରେ ହେଇକି ବିଚ୍ ପଛପଟେ ବାହାରିବା।
ଏବେ ବିଚ୍।
ଆମେ ଏଣୁ ଯିବା ସି ବିଚ୍।
ବିଚ୍ ଚାଲ, ଫାଷ୍ଟ ଯିବା, ତାପରେ ତ ଏବେ ଆମେ ବିଚ୍ ଯିବୁ, ତାପରେ ଏବେ ବିଚ୍ ଯିବୁ, ତାପରେ ବିଚ୍ ଗଲା ପରେ ଯିବୁ କୁଆଡ଼େ ଦେଖାଯିବ।
ସି ବିଚ୍ ଯିବା।
ତ ଗାଇସ୍, ବର୍ତ୍ତମାନ ଆମେ ବିଚ୍ରେ ପହଞ୍ଚିଲୁ, ରାତି 8ଟା ଅଧେ ହେଲାଣି।
Hi guys, everyone all.
ହଁ।
ये सोया स्टिक है, सोया स्टिक खाने के लिए हम आम।
ତ ଗାଇସ୍, ଆମେ ଭାବିଥିଲୁ ବର୍ଷା ହବ ସମୁଦ୍ର ବିଚ୍ରେ ବି, ତ ବର୍ଷା ଟିକେ ଉଦା ଭାବୁଥିଲୁ, କିନ୍ତୁ ବର୍ଷା ଇଆଡ଼େ ପହଞ୍ଚିଲା ବେଳକୁ ବର୍ଷା ବନ୍ଦ ହେଇଯାଇଛି। ତ ଏବେ ବିଚ୍ରେ ବୁଲିବୁ, ତାପରେ ଯିବୁ। କ'ଣ ପ୍ଲାନ୍ ଚାଲିଛି କ'ଣ?
ଥୋଇବା ପୁଣି
ମାରେ ମାରେ ମାରେ। ତ ଗାଇସ୍, ଭଲ ଭଲ ପ୍ରାଣୀ ଯାକ ଅଛନ୍ତି ଆମ ପାଖରେ ଡାଇଭ୍ ଫାଇଭ୍ କାଟିବା ପାଇଁ। ତୁ କାଟି ପାରିବୁ କି ନାହିଁ?
ନା ଭାଇ, ପାରିବିନି।
ଟିକେ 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 ଟିକେ, ଥରେ ଥରେ।
ନା ନା ଭାଇ, ହାତ ତ ଖରାପ ଅଛି।
ସମୁଦ୍ର ବୁଡ଼ିଯିବ ତୁ ମାରିଲେ।
ଏ ଫୁଟବଲ ଦେଖିଦେ।
ଫୁଟବଲ। ଆଉ ତୋର କାଇଁ?
ଆଜିର ଏଇ ସଭାରେ ମତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଆଉ
ପ୍ରାଉଡଫୁଲ, ପ୍ରାଉଡଫୁଲ, ପ୍ରାଉଡଫୁଲ କରୁଛି।
ଛୋଟ ବଡ଼ ଭାଇମାନେ।
କ'ଣ ବାସନ? ତ ଗାଇସ୍, ଏପଟେ ଚାଲିଛି ଗୋଟେ ମସ୍ତି ଚାଲିଛି ଏପଟେ, ତାଙ୍କର ନିଜ ନିଜର ମସ୍ତି ନାଇଁ କି? ସେ କ'ଣ ନିଜେ ନିଜେ
ମାଣ୍ଡୁ ସହିତ ଗପିବାରେ ପୁରା ବ୍ୟସ୍ତ, ମାଣ୍ଡୁ ସହିତ ଗପିବାରେ ପୁରା ବ୍ୟସ୍ତ।
ଆଚ୍ଛା।
ପୁରା ଦିଲ ସେ।
ତ ଗାଇସ୍, ବର୍ତ୍ତମାନ ଆମର ବିଚ୍ରେ ବି ବୁଲାବୁଲି ସରିଲା। ଏବେ ଆମେ ଯିବୁ କୁଆଡ଼େ? ଏବେ ଆଉ ଥରେ ରିଟର୍ନ କରିବୁ ଭୁବନେଶ୍ୱର। ଭୁବନେଶ୍ୱର ଯିବା ପାଇଁ ଆମକୁ ଆଉ ଥରେ ଘଣ୍ଟାଟେ କି 45 ମିନିଟ୍ ଲାଗିବ। କାରରେ ଆସୁନା ଜଲ୍ଦି ପହଞ୍ଚିଯିବୁ। ତ ଚାଲ ଯିବା, ତାପରେ ଦେଖିବା। ଏବେ ଆଉ କୋଉଠି ଟିକେ ଭିଡ଼ିଓ ବନେଇବୁ, ତାପରେ ମନ୍ଦିର ଯିବେ କହୁଛନ୍ତି ଆଗେ, ତାପରେ ମନ୍ଦିର ଗଲା ପରେ ଯିବୁ। ତ ଚାଲ। ତ ଗାଇସ୍, ଆମେ ଆଉ ଥରେ ଏଠିକୁ ଲାଇଟିଂ ବିଚ୍କୁ ଆସିଲୁ। ଆଉ ଥରେ ଏଠି କିଛି ଖାଇଲୁ, ତାପରେ ଏବେ ଆଉ ଟିକେ ବୁଲିବୁ ଏଠି, ତାପରେ ଯିବୁ। କିଛି କହିବୁ? ଭାଷଣ ଦେବୁ?
ହେଙ୍ଗେ କହି କହି ପାଟି ଥକିଗଲାଣି।
ଯାତ୍ରା चल रहा था।
चल रहा था वो दुकान के लिए बैठा था।
କିନ୍ତୁ ଆମେ
ଆମେ
इसलिए पेट
हम है प्रखर।
ବ୍ଲଗରେ ଗୋଟାଏ ପଡ଼ିବନି।
दुनिया में इतना उलझा, खुद से मैं टूटा हूँ, मुझसे हमेशा मैं ही पीछे।
ਬੋਏ ਬੋਲੀ ਮੰਨਦੀ ਆ ਦੁਨੀਆ ਯਾਰਾਂ ਦੀ ਚੜ ਤੋਂ, ਰੁਕਿਆ ਨਾ ਰੁਕਦਾ ਏ ਵਹਿਮ ਕਰ ਦੋ। ਮੈਂ ਕਿਹਾ ਦਬਣੇ ਦਬਾਉਣੇ ਵਾਲੀ ਗੱਲ ਛੱਡ ਦੋ, ਰੱਖ ਦਿੰਦਾ ਪੱਟ ਕੇ ਗੱਭਰੂ ਜੜ ਤੋਂ ਗਲ ਤੋਂ। ਪੋਲਾਈਟ ਬੋਲੀ ਕਰਦੇ ਆ ਰਾਈਟ ਕੰਮ ਜਿੰਨੇ ਕੀਤੇ।
ତ ଗାଇସ୍, ଏବେ ଆମର ବିଚ୍ରେ ବି ବୁଲାବୁଲି ସରିଗଲା।
ବର୍ତ୍ତମାନ ସରିଯାଇଛି। ଏବେ ହେଲାଣି, ଟାଇମ୍ କେତେଟା ହେଲାଣି? 10:30।
10:30 ହେଲାଣି। ଏବେ ଆମକୁ ଭୁବନେଶ୍ୱର ବି ଯିବାର ଅଛି, ତ ବାହାରିବୁ ଏବେ ଜଲ୍ଦି।
ଏବେ 10:50 ହେଇଛି। ବର୍ତ୍ତମାନ ଏବେ ବାହାରୁଛୁ ଟିକେ, ଆମେ ବର୍ତ୍ତମାନ ଯିବୁ। ନେକ୍ସଟ ଆମେ ମନ୍ଦିରରେ ଭିଡ଼ିଓ।
ତ ଚାଲ ଯିବା ଏବେ, ସିଆଡ଼େ ଗଲା ପରେ ଦେଖା ହବ। ଠିକ୍ ଅଛି।
पंछी बनूं, उड़ती फिरूं मस्त गगन में।
ମନ୍ଦିର ଯିବୁ ଏବେ, ତାପରେ କ'ଣ?
ଗାଇସ୍, ପୁଣି ଦେଖା ମନ୍ଦିରରେ।
ଦେଖନ୍ତୁ, ପୁରା ପ୍ରେମରେ ପୁରା ବୁଡ଼ି ଯାଇଛନ୍ତି।
ଦେଖନ୍ତୁ।
ଦେଖନ୍ତୁ, ଗପ ଏତେ ହାଲକା ହାଲକା ପ୍ରେମ ନିଶା ଇଏ।
ତାକୁ ଗୋଟେ ଫୋନ
ଆକ୍ଚୁଆଲି ତାଙ୍କର ପୁରୀରେ ଲଭ୍ ହେଇଥିଲା, ସେଇଟା ଚାଲିଛି ବର୍ତ୍ତମାନ 5 ବର୍ଷ ହେଲା। ବର୍ତ୍ତମାନ ଦେଖିପାରୁଥିବେ ବ୍ୟକ୍ତି ଜଣକୁ, ଆମ ମେମ୍ବର ଜଣେ ବର୍ତ୍ତମାନ ସେ ପ୍ରେମରେ ଡୁବୁଡ଼ି।
ତ ଗାଇସ୍, ଏବେ ଆମେ ମନ୍ଦିର ଯିବୁ, ତାପରେ ମନ୍ଦିର ଗଲା ପରେ ଯିବୁ ଭୁବନେଶ୍ୱର। ତ ଚାଲ ଯିବା ମନ୍ଦିର, ତାପରେ ସେଠି ଟିକେ ଦର୍ଶନ କରାହବ, ତାପରେ ଯିବୁ। ତ ଗାଇସ୍, ଏବେ ମନ୍ଦିର ପହଞ୍ଚିଲୁ ଆଉ ପଶିଆନି କହି କହୁଛନ୍ତି, ଏଇଠୁ ବାହାରିକି ପଳେଇବୁ ଏବେ ବାହାରୁ ଆଗା ନାଇଁ କି? ନା ଭିତରେ ଯିବ କହୁଛ? ଚାଲ, ଏତିକି ଦର୍ଶନ ହେଇଗଲା କି ତମର?
ହଁ, ଦର୍ଶନ ଏଇଠୁ ଆମେ ଫିଣି ଏଇଠି ମୁଣ୍ଡିଆ ମାରିବୁ, ସବୁ ଚାଲିବ।
ହଉ, ଚାଲ। ଦର୍ଶନ ହେଇଗଲା କି?
ଧର ଧର ଧର।
ହଁ, ନା, ଭୋଗ ଆଣିବାକୁ ଯାଇଥିଲି ନା।
ଗୋଟେ ଗୋଟେ ନିଅ ସମସ୍ତେ।
ତ ଗାଇସ୍, ଏବେ ଦର୍ଶନ ବି ମାନେ କଲେ, ଏବେ ପଳେଇବୁ ଏବେ।
ନା, ମୁଁ ଘରକୁ ଦିଟା ନେଇକି
ଏବେ ଟାଇମ୍ ହେଲାଣି, 10ଟା ହେଲାଣି, 10ଟା ଅଧେ ପାଖାପାଖି।
ମାନେ ପୁରୀ।
ଚାଲ ଜଲ୍ଦି। ଇଏ ଗୋଟେ ଷ୍ଟାର ଗୋଟେ ଲାଇଭ୍ ଯାଇଛି ଗୋଟେ।
ଲଗେଇନି ଏଇଟା ଆଚ୍ଛା।
ତ ଗାଇସ୍, ଏବେ ଆମେ ବାହାରିଲୁ ଏବେ ପୁରୀରୁ ଭୁବନେଶ୍ୱର ଯିବୁ ଏବେ। ଟାଇମ୍ ହେଲାଣି 10ଟା ଅଧେ, 10ଟା ଅଧେ ହେଲାଣି, ଏବେ ବାହାରିବୁ ଆମେ। ତ ଚାଲ ଯିବା, ତାପରେ ପହଞ୍ଚିଲା ପରେ ଦେଖା ହଉଛି ଆଡ଼େ। ଗାଇସ୍, ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଲୁନି, ଟାଇମ୍ 11ଟା ଅଧେ ହେଇଗଲାଣି। ତ ଏବେ ଆମେ ପହଞ୍ଚିଲୁ, ଏବେ ଆମେ ମାନେ ଡ୍ରପ୍ କରିବେ, ତାପରେ ତାଙ୍କେ ତାଙ୍କ ଘରକୁ ଯିବେ। ତ ମୁଁ ଯାଉ ଯାଉ କେତେଟା ହେଇଯିବ? 12ଟା ହେଇଯିବ ନାଇଁ ତମ ଘରକୁ ଯାଉ?
ହଁ, 12ଟା ହେଇଯିବ।
12ଟା ହେଇଛି, ଆକୁ ଛାଡ଼ିକି ମୁଁ ଆଇଲେ ମୁଁ 12:30।
ତ ଆଜି ପାଇଁ ଭିଡ଼ିଓ ଏତିକି ଏକା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲରେ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.